ଦମ୍ ଦେଖାଇଛନ୍ତି ପେସାଦାର ଅପରାଧୀ। ଆଉ ଏମିତି କିଛି କରିଛନ୍ତି ଯେଉଁ କଥା ଗୁରୁବାର ସୁପ୍ରିମକୋର୍ଟରେ ପହଞ୍ଚି ଯାଇଛି। ଅତି ଚତୁରତାର ସହ ବିଚ୍ ରାସ୍ତାରେ ଜଣେ ବିଚାରପତିଙ୍କୁ ହତ୍ୟା କରାଯାଇଛି। ପ୍ରଥମେ ତ ମନେ କରାଯାଉଥିଲା କି ଏହା ହିଟ୍ ଆଣ୍ଡ ରନ୍ ହୋଇପାରେ, ଦୁର୍ଘଟଣା ହୋଇପାରେ। କିନ୍ତୁ ଯେତେ ଯେତେ ସମୟ ଗଡ଼ିଥିଲା, ଆଗକୁ ଆସିଥିଲା CCTV footage. ସବୁକିଛି ସ୍ପଷ୍ଟ ହୋଇଯାଇଥିଲା, ଏହା ସଂଯୋଗ ନୁହଁ, ପ୍ରୟୋଗ। ଏହା ଦୁର୍ଘଟଣା ନୁହଁ, ପ୍ରାୟୋଜିତ ହତ୍ୟାକାଣ୍ଡ। ଯେଉଁଠି ଜଣେ ବିଚାରପତି ଅପରାଧୀକୁ ତାର ଅପରାଧ ପାଇଁ ଦଣ୍ଡ ଦିଅନ୍ତି, ସେଇ ବିଚାରପତିଙ୍କୁ ମିଳିମିଶି ଅପରାଧୀମାନେ ଏମିତି ଦଣ୍ଡ ଦେଇଛନ୍ତି ଯାହା ଝାଡ଼ଖଣ୍ଡର ଶାସନ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଥିଲା ପୁରା ଘଟଣା, ମର୍ଣ୍ଣିଂ ୱାକ୍ ବେଳେ କେମିତି ହେଲା ମର୍ଡର, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସହରର ସକାଳ, ସକାଳ 5ଟା। ଆକାଶ ଫର୍ଚ୍ଚା ନଥିଲା, କିନ୍ତୁ ଝାଡ଼ଖଣ୍ଡର ଧାନବାଦ ସହର ଭିତରେ ମର୍ଣ୍ଣିଂ ୱାକ୍ରେ ପ୍ରାୟ ଲୋକ ଯେତେବେଳେ ବାହାରି ପଡ଼ିଥିଲେ, ସେତେବେଳେ ବି ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିଥିଲେ ଉତ୍ତମ ଆନନ୍ଦ। ଜିଲ୍ଲା ବିଚାରପତି ଏଡିଜେ ଉତ୍ତମ ଆନନ୍ଦ ଜଗିଂ କରୁଥିଲେ, ରାସ୍ତାର ଗୋଟେ ପାଖରେ ଚାଲୁଥିଲେ, କିନ୍ତୁ ତାକୁ ଜଣାନଥିଲା ପଛରୁ ଏକ ଅଟୋରିକ୍ସା ଆସୁଛି, ଯିଏ ସାଙ୍ଗରେ ନେଇ ଆସୁଛି ମୃତ୍ୟୁ। ଅଟୋରିକ୍ସା ଖୁବ୍ ପାଖକୁ ଚାଲି ଆସିଥିଲା, ପଛରୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ଆଗରୁ ଆହତ ଆନନ୍ଦ ତଳେ ପଡ଼ିଯାଇଥିଲେ। ଲୋକେ ତାଙ୍କୁ ନେଇ ହସ୍ପିଟାଲ ତ ପହଞ୍ଚିଥିଲେ, କିନ୍ତୁ ଡାକ୍ତର କହିଦେଇଥିଲେ he is no more.
Accident के हैं, लेकिन अननोन करके हैं, नाम किसी कोई नहीं जान रहा था कि वो एडीजे साहब हैं या कौन है। फिर मैंने देखा कि सभी तरह के इलाज हो चुके थे, हेड इंजरी था, कान से भी उनको ब्लड जा रहा था। तब तक उनका डिक्लेरेशन हो चुका था कि अब ये नहीं रहे।
ପ୍ରଥମେ ତ ଏହାକୁ ହିଟ୍ ଆଣ୍ଡ ରନ୍ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଘଟଣାସ୍ଥଳର CCTV footage ଆସିବା ପରେ ହତ୍ୟାକାଣ୍ଡର ମୋଡ଼ ବଦଳି ଯାଇଛି। ଆଉ ଏବେ ତ ସ୍ପଷ୍ଟ ହୋଇଯାଇଛି କି ଏହା ଦୁର୍ଘଟଣା ନୁହେଁ, ପ୍ରାୟୋଜିତ ହତ୍ୟାକାଣ୍ଡ। ଯେଉଁ ଅଟୋ ଏହି ଦୁର୍ଘଟଣା ଘଟାଇଛି, ସେ ଅଟୋଟି ବି ଚୋରି କରାଯାଇଥିଲା।
रात में करीब 3:30 बजे हम लोग उठे तो देखे टेम्पू गायब है।
गाड़ी कहाँ रखते?
गाड़ी बस यहीं पर रखते जहाँ खड़ा।
कै बजे तक गाड़ी आप देखे?
करीब हम लोग 11:30 बजे तक जगल थे, उस समय देखे।
ଜିଲ୍ଲା ଜଜ୍ଙ୍କ ସହ ଏଭଳି ବର୍ବରତା ବିରୋଧରେ ଗୁରୁବାର କଥା ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟ ବାର ଆସୋସିଏସନ ଏହାର ତଦନ୍ତ CBI ଦ୍ୱାରା କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ତେବେ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ମହାସଚିବ ଏବଂ ରେଜିଷ୍ଟ୍ରାର ଜେନେରାଲଙ୍କ ସହ ମୁଁ କଥା ହୋଇଛି, ସବୁକିଛି ଆମେ ସମ୍ଭାଳି ନେବୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ନୁଥାଲାପତି ଭେଙ୍କଟରମନ୍ନା। ଏସବୁ ଭିତରେ ଏହି ହତ୍ୟାକାଣ୍ଡ ସହ ପେସାଦାର ଅପରାଧୀଙ୍କ ଲିଙ୍କ ଆସୁଛି, କାରଣ ଦୁଇ ଦୁଇଟା ବଡ଼ ଅପରାଧିକ ମାମଲାର ବିଚାର କରୁଥିଲେ ଜଷ୍ଟିସ୍ ଉତ୍ତମ ଆନନ୍ଦ। ନୀରଜ ସିଂ ହତ୍ୟା ମାମଲାରେ ସାର୍ପ ସୁଟର ଅମନ ସିଂଙ୍କ ଲିଙ୍କ ମଧ୍ୟ ଆଗକୁ ଆସିବାରେ ଲାଗିଛି, ଯାହାର ଜାମିନ ଆବେଦନକୁ କିଛି ଦିନ ତଳେ ଖାରଜ କରିଦେଇଥିଲେ ଜଷ୍ଟିସ୍ ଆନନ୍ଦ। ତେବେ ଏହା ଫଟିଚର ଅପରାଧୀଙ୍କ କାମ ନା ୟା ପଛରେ ବଡ଼ ବଡ଼ ଲୋକଙ୍କ ଲିଙ୍କ ରହିଛି, ତାହା ତ ତଦନ୍ତ କହିବ। କିନ୍ତୁ ଝାଡ଼ଖଣ୍ଡର ଶାସନ ବ୍ୟବସ୍ଥା ବି ଦେଖିବାର କଥା, ଯେଉଁଠି ବିଚ୍ ରାସ୍ତାରେ ଜଣେ ବିଚାରପତିଙ୍କୁ ଖୁନ୍ କରି ଅପରାଧୀମାନେ ଦମ୍ ଦେଖାଇବାକୁ ସାହସ କରିପାରିଛନ୍ତି। Bureau report, news 7।